ପବିତ୍ର ରକ୍ଷାବନ୍ଧନ ଆଜାଦୀ କା ଅମୃତ ମହୋତ୍ସବ ହର ଘର ତିରଂଗା କାର୍ଯ୍ୟକ୍ରମ ଅବସରରେ ସୋର ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ଉତ୍ସବରେ କବିବର ରାଧାନାଥ ରାୟ, ସ୍ୱର୍ଗତ ନୀଳାମ୍ବର ଦାସ, ସ୍ୱର୍ଗତ ନନ୍ଦକିଶୋର, ସ୍ୱାଧୀନତା ସଂଗ୍ରାମୀ ଓ ସୋର ଡାକ୍ତରଖାନା ସାମ୍ନାରେ ଥିବା ପୁରାତନ ଲିମ୍ବଗଛଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରେ ରାକ୍ଷୀ ବନ୍ଧାଯାଇ ଜାତୀୟ ପତାକା ଉଡ଼ାଯାଇଛି। ଏହି କାର୍ଯ୍ୟକ୍ରମରେ ସୋର ନିର୍ବାଚନ ମଣ୍ଡଳୀ ନେତା ଶ୍ରୀ ରାକେଶ ମଲ୍ଲିକ, ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ମନୀଷା ବେହେରା, ନଗର ସଭାପତି ସନ୍ତୋଷ ସାହୁ, ତାରକ ବେହେରା, ମୁକ୍ତିକାନ୍ତ ମହାପାତ୍ର, ଶ୍ରୀଧର ମହାପାତ୍ର, ଗୋପାଳକୃଷ୍ଣ ଦାସ, ସିପୁ ଧଡ଼ା, ପତଞ୍ଜଳି ଯୋଗ ସମିତି ସୋରର ପ୍ରଭାସ ଚନ୍ଦ୍ର ମହାପାତ୍ର, ଶ୍ୟାମସୁନ୍ଦର ମହାନ୍ତି, ପ୍ରଫୁଲ୍ଲ ମହାନ୍ତି, ଉମାକାନ୍ତ ଜେନା, ଯୁଧିଷ୍ଠିର ଜେନା ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ।
ସ୍ୱାଧୀନତାର 75 ବର୍ଷ ଆଗକୁ 15 ତାରିଖ ହେବାକୁ ଯାଉଛି। ସେହି ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଇଁ ସାରା ଦେଶରେ ଯେଉଁ ଆଜି ସୃଷ୍ଟି ହେଉଛି, ସମସ୍ତଙ୍କ ମନରେ ଗୋଟିଏ ମାତ୍ର ଲକ୍ଷ୍ୟ କ'ଣ, ଆଜାଦୀ କି ମହୋତ୍ସବକୁ ଆମେ କେମିତି ଘରେ ଘରେ ପହଞ୍ଚେଇବା ଏବଂ ହର ଘର ତିରଙ୍ଗା ପତାକାକୁ ସମସ୍ତଙ୍କ ଘରେ ଯେମିତି ପାଳନ କରାଯିବ, ସେ ବିଷୟରେ ସଚେତନ ଚାଲିଥିଲା। ଏବଂ ସେହି ଉପଲକ୍ଷେ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆମେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ଗୋଟେ ବୃକ୍ଷରେ ରାକ୍ଷୀ ବାନ୍ଧିଥିଲୁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।